ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଏଇ ଲୋକେସନଟା ଦେଖିକି ମେ ବି ଜାଣିପାରୁଥିବେ ଆମେ ବର୍ତ୍ତମାନ କେଉଁ ଜାଗାରେ। ତ ବର୍ତ୍ତମାନ ଆମେ ଅଛୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ତ ଆମେ ବାହାରି ସାରିଥିଲୁ ଯିବା ପାଇଁ ବାହାରକୁ ମୋନାଲି ସୁଟିଂ ପାଇଁ। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିକି ଆସିସାରିଛୁ। ତ ଆସି ପହଞ୍ଚିବା ପରେ ଭୁବନେଶ୍ୱରରେ ବହୁତ ସାରା କାମ ଥିଲା, ସବୁ ମାର୍କେଟିଂ ବି ବାକି ଥିଲା, ସାରିକି ବର୍ତ୍ତମାନ ଆମେ ପୁଣି ବାହାରିଲୁ ଏୟାରପୋର୍ଟକୁ। ମୁନାଇ, କ'ଣ ନେଇକି ଯାଉଛ?
ଦେଖ ତମେ, ଏଇଟା ସେଠି ରିଭିଲ୍ ହବ।
ସେଇଟା ରିଭିଲ୍ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗେଟ୍ରେ, ବର୍ତ୍ତମାନ ଏଣ୍ଟ୍ରି କରିବା। ଦେଖିପାରୁଥିବେ ଆମ ଟିମ୍ ମେମ୍ବର ସମସ୍ତେ ବର୍ତ୍ତମାନ ଆସିଗଲେଣି। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିବା। ଏ ମା, कैसा आया तुम, समझ में नहीं आया। ଚୁଟି କାଟିକି ୟା ଭିତରେ ପଳେଇ ଆଇଲ।
ସବୁ ରେଡି।
ହେ ପ୍ରଭୁ! 10:50ର ଫ୍ଲାଇଟ୍ ହେଇଯିବ।
ତମେ ଯାଉନ, ମୁଁ ତ କହିଥିଲି ମୁଁ ତମେ ଯେତେବେଳେ ବସନ୍ତିନି ଭିତରେ ଯାଇ।
ଛାଡ଼, ମୋନାଲିରେ ଆମର ନୂଆ ବ୍ୟାଗ୍ କିଣାଯିବ।
ଯାହା ହବ ଦେଖିବା।
କ୍ୟାମେରା ଲଗେଇ ଯୋଉଟା କ୍ୟାମେରା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ହାତରେ ଆସିଗଲା ବୋର୍ଡିଂ ପାସ୍। ବର୍ତ୍ତମାନ ଆମେ ଡାଇରେକ୍ଟ ବାହାରିଲୁ ଦିଲ୍ଲୀ। ମାନେ ଆମର ଦିଟା ସର୍ଟ ପଳେଇଲା, ମ୍ୟାଡ଼ାମ୍ ଆସି ଲାଷ୍ଟରେ ପହଞ୍ଚିଲେ। ମାନେ ଅଲରେଡ଼ି ଦିଟା ସର୍ଟ ପଳେଇଲାଣି, ୱାଇଡ୍ କ୍ଲୋଜ୍ ପଳେଇଲା, ବର୍ତ୍ତମାନ ଖାଲି ଲେନ୍ସ ଚେଞ୍ଜ ହେଲା ବେଳକୁ ମ୍ୟାଡ଼ାମ୍ ଆଇଲେ। ଫ୍ଲାଇଟ୍ ମିସ୍ ହେଇଗଲା, ବସ୍ରେ ଦିଲ୍ଲୀ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଫ୍ଲାଇଟ୍ ପାଖରେ ଆଉ ସମସ୍ତେ ବର୍ତ୍ତମାନ ଆମର ଆସି ସାରିଛନ୍ତି। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିବା। ଆପଣ ସମସ୍ତେ ଠିଆ ହେଇକି ଗୋଟେ ଫଟୋ ନେଇଯିବା ସମସ୍ତେ, ପୁରା ସମସ୍ତ ଲାଇନ୍ର।
ପଖାଳ ଫଖାଳ କ'ଣ ଅର୍ଡ଼ର କରିବାର ଅଛି?
ମୁଁ ଜଷ୍ଟ କହିଛି, ନେଇକି ଆସିବେ।
ହଁ।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମିଳିବ ଏଇଟା ଫ୍ଲାଇଟ୍।
ପଖାଳ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ସିଟି କ୍ରସ୍ କରୁଛୁ। ଭୁବନେଶ୍ୱର ବିଦାୟ ନେଇ ଚାଲିଛୁ ଆଉ ବର୍ତ୍ତମାନ ଭୁବନେଶ୍ୱର ନ୍ୟାସନାଲ୍ ହାଇୱେ ଦେଖାଯାଉଛି। Bye bye Bhubaneswar. Friends, ଦେଖନ୍ତୁ, ଏଭଳିଆ ବି ଲୋକ ଅଛନ୍ତି, ଫ୍ଲାଇଟ୍ରେ ଲୁଚେଇ ଲୁଚେଇ ଖାଉଛନ୍ତି। ଆମର କ'ଣ, ଆମେ କ'ଣ କରିବୁ? ଉପାସ ଯିବୁ ତ? ଆମ ପାଇଁ ଅଛି ଏଇଟା? ଏ ମିଛ କଥା, ସତରେ ଅଛି। ତ ଫ୍ରେଣ୍ଡସ୍, ଆସିଲି ବୋଲି ମୋର ପାର୍ସଲଟା ମିଳିଲା। ହଉ, thank you, thank you. Madam ବସିଛନ୍ତି କି? ହଉ, ଖାଆନ୍ତୁ ଖାଆନ୍ତୁ। ଦେଖିବା ଏଥିରେ କ'ଣ ରହିଛି। ଇପି, ଇପି। ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ଲାଇଟ୍ରେ ବର୍ତ୍ତମାନ ଚାଲିଛି ଇପିର ମଜା ନେବା। ଏଇ ଭାଇ ଜଣ ଆମର ଠିକ ପଇସା ଟିକେଟ କାଟିକି ଶୋଇଛନ୍ତି। ଭାଇ, ତମ ଭଳିଆ କେହି ନାହାନ୍ତି। ଭଗବାନ କରନ୍ତୁ ଆପଣଙ୍କୁ କୋଟି ପରମାୟୁ ମିଳୁ, ସବୁବେଳେ ଏମିତି ସମସ୍ତଙ୍କୁ ହସଉଥାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦିଲ୍ଲୀରେ ଲ୍ୟାଣ୍ଡ କରିବାକୁ ଯାଉଛୁ ଆଉ ଦେଖିପାରୁଥିବେ ମାନେ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଦିଲ୍ଲୀ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆମେ ଓହ୍ଲେଇବୁ ଏବେ। ତ ଓକେ, ଚାଲନ୍ତୁ ଓହ୍ଲେଇକି ଯିବା ବାହାରକୁ। ଆକାଶର 2 ଘଣ୍ଟା ଶୋଇପଡ଼ିଥିଲୁ।
ଲଣ୍ଡାଇ, କେମିତି ନିଦ ହେଲା ଆକାଶରେ?
ଆକାଶରେ ବଢିଆ ନିଦ ହେଲା।
ଆଜି ଫିଲ୍ କଲେ ତମେ ଚଢେଇ ମାନେ କେମିତି ଶୋଉଛନ୍ତି। ଆମେ ସିନା 2 ଘଣ୍ଟାରେ ଦିଲ୍ଲୀ ଆସି ପହଞ୍ଚିଗଲୁ।
ମତେ ଏଇଟା ଦେଇଦବୁ, ପିନ୍ଧି।
ତ ଏଇଠୁ ବାଇ ରୋଡ ବର୍ତ୍ତମାନ ଆମକୁ 14 ଘଣ୍ଟାର ସଫର, ଯେମିତିକି ସୋନାଲି ନା ନା, ମୋନାଲି।
ମୋନାଲି।
ନିଦରେ ଅଛି ନା, ପୁରା ନିଦରେ। ବିଶ୍ୱାସ କର, ପୁରା ରହିଲା ପରେ ମୁଁ ଓହ୍ଲେଇଲି। ମାନେ ପୁରା ନିଦ ଭାଙ୍ଗିଲା ମୋର, ପୁରା ଏତେ ବଢିଆ ନିଦରେ ଶୋଇଥିଲି। ହଁ, ହାଏ ସୋନାଲି ମ୍ୟାଡାମ, ହାଏ। ଆରେ, ତମେ ପ୍ରଥମ ଫାଷ୍ଟ ଫ୍ଲାଇଟରେ ପଳେଇ ଆସିଥିଲ? ଓକେ, ମୋନାଲି ପହଞ୍ଚ ବୁଲିକି ଆଇଲ ନାଇଁ? ଉପରେ ତ ଆମେ ଶୋଇକି ଆସିଲେ କେତେ ସମୟ, 2 ଘଣ୍ଟା ଶୋଇଲୁ ଉପରେ। ତ ଏବେ ବର୍ତ୍ତମାନ ଏଇଠି ଟିକେ ଶୋଇଛୁ। ପହଞ୍ଚିଲେ ରିଙ୍କୁ ଡାକିଦବ। ଚୁଟିଟା ବୋଧେ ମତେ ଲାଗିଲା ଯେ ନ କାଟିଥିଲେ କିନ୍ତୁ ତମର ଅଫସୋସ ରହିବ। କଟିଂଟା ଆକ୍ଚୁଆଲି ପଇସା ମାନେ ଲାଗୁଛି ତମେ ଦିଲ୍ଲୀ ପ୍ରକୃତ ଆସିବା କଥା। ତମ ସାଙ୍ଗ କ୍ୟାରେକ୍ଟରଟା ମୋର ତମେ କରୁଛ ବୋଧେ।
ନା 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 ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଦିଲ୍ଲୀରେ ପହଞ୍ଚିଗଲୁ। ତ ଦିଲ୍ଲୀରେ ଏତେ ଥଣ୍ଡା, ତ ମନାଲି ଗଲେ କ'ଣ ନ ହବ? ତ ପୁରା ବରଫ।
କଣ ମନ ଅଛି, କଣ ମନ ଅଛି କହିଲ?
किधर गया मेरे भाभी, किधर गया? ସମୁଦ୍ରୀ ସମୁଦ୍ରୀ କୁଆଡ଼େ ଗଲେ?
ସମୁଦି ସମୁଦି ଓ ଖସ ଗୟା।
ତ ଫ୍ରେଣ୍ଡସ୍, ଏଇଟା ଆସିଛି ରୂପାଙ୍କ ପାଇଁ ସ୍ପେଶାଲ ଗିଫ୍ଟ। ତ ଆପଣମାନେ ସୁଟିଂରେ ଦେଖିବେ। ତ ଏଇଟା ଏମିତିକା ଗୋଟେ ସ୍ପେଶାଲ ଗିଫ୍ଟ ରହିଛି, ତ ଖୋଲିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତ ଏତେ ଛୋଟ ଜିନିଷଟା, ତ ୟା ଭିତରେ ଗୋଟେ ମ୍ୟାଜିକ୍ ବି ଅଛି, ତ ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଦିଲ୍ଲୀ ଟ୍ୟାକ୍ସି ଷ୍ଟାଣ୍ଡ। ତ ଏଇଠି ଆମର ଗାଡ଼ି ଆସିବ। ବର୍ତ୍ତମାନ 14 ଘଣ୍ଟା ଆମେ ବସିକି ଗାଡ଼ିରେ ଯିବାକୁ ପଡ଼ିବ।
କଥା ଇଏ।
ପଛରେ ଆସିକି ମତେ କହୁଛନ୍ତି ମୁଁ ହସି ଯାଇଛି କଣ?
ତ ଏଇଠୁ ଆମେ ଯିବା। ସର୍ବପ୍ରଥମେ କୋଉଠି ଯଦି ଖାଇବା ଆଜି ମିଳିଲା ତ ଟିକେ ଖାଇ
गाड़ी किधर, गाड़ी उधर है, वो खड़ा है।
କୋଉ ଗାଡ଼ି?
ए, वो बड़ा गाड़ी है।
हाँ।
वो बड़ा गाड़ी हमारा आ गया ना।
अरे, एम्बुलेंस खड़ा है हमारा।
क्या?
क्या एम्बुलेंस खड़ा है हमारा।
आमला।
ତ ଫ୍ରେଣ୍ଡସ୍, ଭାଇ ଆମର ଆଗେ ଆସି ଗାଡ଼ି ଫାଡ଼ି ତ ରେଡ଼ି କରିସାରିଲେଣି। ତ ଆମେ ଆସିବା ପୂର୍ବରୁ ଗାଡ଼ି ପୁରା ଫାଇନାଲ୍ କରିକି ହିଁ ଆସିଥିଲୁ। ତ ସେଥିପାଇଁ ଆମର ଗାଡ଼ି ଆସି ପୁରା ଅଲରେଡ଼ି ଠିଆ ହେଇଛି। ତ ଏଇଥିରେ ଆମେ ଯିବୁ ସମସ୍ତେ। ତ ओके संजय भाई, कितना सीटेड है? 12। 12। हम 16 जन है।
हो जाएंगे 12 लोगों के लिए।
चार जन ऊपर बैठ जाएंगे, चार जन चलेगा ना? चलेगा।
जो बोल रहे हैं उनको ही बिठा लो पहले ऊपर, वो जो जाने का टाइम वो स्लो फ्लो हो गया, फिर नीचे गिरेगी।
हाँ?
लगे दो लगे।
कौन सा, बड़ा से छोटा से?
बड़ा वाला।
मर्जी दे दो, छोटा बड़ा जो भी।
हे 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 ना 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 ना। ସମୁଦ୍ର ପାଣି ମାଗିଲେ କୋଉଠି ମିଳିବ? ସମୁଦ୍ର ମାଗିଥିଲେ ସାଙ୍ଗେ ସାଙ୍ଗେ ଦେଇଥାନ୍ତେ।
ସମୁଦ୍ର ପୁରା ମାଗୁଛନ୍ତି ସବୁ।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସିଟିଂ ରହିଛି। ମଜା आ जाएगा। ବଢିଆ ଅଛି ନା ହାତର?
ଏଇ ଏମିତିଆ ଗୋଟେ ଗାଡ଼ି କିଣି ଆଣିଥିଲେ ଆମେ ସବୁ।
ତ ଫ୍ରେଣ୍ଡସ୍, ବଢିଆ ହେଇଛି। ମତେ ଲାଗୁଛି ଏଇଟା ଆମର ମିନି ଫ୍ଲାଇଟ୍।
କୋଉଠି ବସିବା? बैठ के।
बैठ गए। फ्लाइट अभी उड़ान के लिए तैयार है। कृपया ध्यान दें, सीट बेल्ट लगा लीजिए।
सीट बेल्ट बांध लो।
Oxygen mask.
Flight ऊपर जाने के बाद ऑक्सीजन कम होने के कारण ऑक्सीजन मास्क ऊपर अपना आप नीचे आ जाएगा। उसको थोड़ा मुंह पे लगा लेने का। ओके भैया, कितना टाइम लगेगा पहुंचने के लिए?
अभी टाइम कितना हो गया? 3 बज गया ना साहब?
हाँ।
3 बजे पहुंच।
3 बजे पहुंचेंगे? अरे यार, तुम 12 घंटा चलाएगा, बीच में मुझे देने का बोरिंग हो जाएगा जब भी।
बीच में चलाने के लिए देने का, ठीक है?
और कहीं बीच बीच में हमको भी देना।
लाइसेंस भी देख लेने का मेरा। मैं बस चला चुका हूँ, लक्ष्मी बस।
ଗୋଟେ କଣ ଅଛି?
अपना उड़ीसा का भी गाना आपको थोड़ा सुना देता हूँ, आप थोड़ा टेंशन हो जाएंगे।
ଜୀବନ।
ତ ଫ୍ରେଣ୍ଡସ୍, ଏଇ ଗାଡ଼ିରେ ବର୍ତ୍ତମାନ ଆମର ଜର୍ଣ୍ଣି ଚାଲିଛି ମୋନାଲି ପାଇଁ। ଆଉ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଆସି ଅଟକି ଯାଇଛୁ। ଦେଖନ୍ତୁ କେଉଁଭଳି ଭାବରେ କୁହୁଡ଼ି କରିଛି ଆଉ ଥଣ୍ଡା ଯେ ପୁରା ପାଟିରୁ ଦେଖନ୍ତୁ କେଉଁଭଳି ଧୂଆଁ ବାହାରୁଛି। ତ ଏତେ ଜୋରରେ ବର୍ତ୍ତମାନ ଶୀତ ଲାଗିଲାଣି ଯେ ମୁଁ ଦୁଇଟା ଘୋଡ଼ିଛି। ତ ତାପରେ ବି ବର୍ତ୍ତମାନ ଏଇଠି ଗୋଟେ ସପ୍ ଅଛି, ତ ରୂପାଙ୍କ ଗାଡ଼ିରେ ବସିଛନ୍ତି। ତ ମୁଁ ଯାଉଛି କିଛି ଟିକେ ଆଉ କିଣିକି ଆଣିବି, ପୁରା କାନ ଫାନ ଢାଙ୍କିବା ପାଇଁ, ରୂପାଙ୍କ ପାଇଁ ବି କ'ଣ ଆଣିବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଏଇଠି। ତ ଓକେ, ଚାଲନ୍ତୁ, ଆମର ଭାଇମାନେ ଏଠି ସବୁ ପଳେଇ ଆସିଲେଣି। रिंकू भैया, ये कहाँ क्या मिलेगा यहाँ पर?
ये तो जैकेट वगैरह।
ବଢ଼ିଆ ଚଷମା ଗୋଟେ ବାଛିକି ଆସିଲି।
हाँ, तो कान ढकने के लिए कौन सा है?
अब वही ढूंढ रही हूँ मैं भी।
मतलब मफलर का जैसा है कुछ?
नहीं, हम सब एक ही चीज ढूंढ रहे हैं।
नहीं है?
हम ऑलरेडी दो बार ढूंढ चुके हैं।
कुछ नहीं है? ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଆମେ ବସିଥିଲୁ, ଖାଇବା ଆମର ସରିଗଲା। ତ ଚାଲ ବର୍ତ୍ତମାନ ଯିବା।
अरे, चाय आ गई ना? हाँ, चाय आ गई।
କେତେ ବାଟ ଆସୁଛନ୍ତି? ବେଶୀ 100 କିଲୋମିଟର ଆସିଥିବ।
और चाय लाई ये, और दो ग्लास लाइए।
ଆରେ ୟାର।
नहीं, ଏମିତି କଣ ପିଇବା ଆମେ? ଗୋଟେ କାମ କରିବା,
अरे ले एक गिलास। संजय, चाय पियो।
और एक ग्लास लाइए। और कितना चाहिए? और तुम्हारे एक
ଗୋଟେ ଜାଗାକୁ ପାଞ୍ଚଟା କରିଦିଅ।
और एक चाय लाइए और एक ग्लास।
अरे हीरो ऐसा कैसा ये ऊपर एक्टिंग करेगा?
अभी एक ग्लास दे।
चार ग्लास ना शरबत ग्लास, हीरो ग्लास बढ़िया।
Cheers.
ଆମେ ଯେତିକି ଚା ପିଉଛୁ, ଆମର ଘର ଲୋକ ପିଅନ୍ତେ ସମସ୍ତେ, ପାଞ୍ଚ ଜଣ ଛଅ ଜଣ।
ଏ ମୁନା ଭାଇ, ଏତେ ଯୋଉ ଥଣ୍ଡା ହବ ସେଠି କ'ଣ କରିବି? ଚାଲିଛି ଆଉ ଏତେ ଜୋରେ ଥଣ୍ଡା ଏଠି। ତ ଦିଲ୍ଲୀର ପାଖାପାଖି ଆମେ 100 କିଲୋମିଟର କି 120 କି 150 କିଲୋମିଟର ପାଖାପାଖି ଆସୁଛୁ। ଏତେ ଥଣ୍ଡା, ଆମେ ଆଗକୁ ଯିବ ଭାରି କ'ଣ କେମିତି, ମୁଁ ସେୟା ଭାବୁଛି।
ଓହୋ।
ତ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାରେ ଅଟକିଛୁ, ଚାହାର ଗୋଟେ କପ୍ ବୋଧେ ଆମ ଓଡ଼ିଶାର 3 କପ୍ କି 4 କପ୍ର ଚାଏ।
4 କପ୍।
ଦେଖନ୍ତୁ, ପୁରା ପାଣି ଯେମିତି ଆମେ ପିଅନ୍ତି, ତ ସେଇ ଟାଇପ୍ର ଚା।
କିନ୍ତୁ ଭଲ ଚା।
ନା, କାହିଁକି ନା ଏଠି ଯେହେତୁ ଶୀତ ପ୍ରବଳ, ତ ସେଇ ହିସାବରେ ଚାଟା ଦେଲେ ସିନା ଭିତର ପର୍ଯ୍ୟନ୍ତ ପାଇବ। 5 ଟଙ୍କିଆ ଚା କେତେ ବାଟ ପାଇବ? ଏଇଠିକି ଯିବ। ଆଉ ଏତିକି ଗଲେ ଇଏ ପୁରା ଏଇଠି ମଧ୍ୟ ଯିବ। ଭାଇ, କାହାକୁ କ'ଣ ଦରକାର କହିଦିଅ।
ସେଇଠି ରଖିକି ସଢୁଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ଜୋର ଶୀତ, ସମସ୍ତଙ୍କୁ ବର୍ତ୍ତମାନ ହେଲ୍ପ ଚାଲିଛି। ଇଏ ହେଉଛି କଣ, ଏଇଟା ରିଲିଫ ଅଟା ହଉଛି। ଦବୁନି।
ଆସିଲା ବେଳେ ମୁଁ ବାରମ୍ବାର କହିଲି କିନ୍ତୁ ଭାଇ ଜ୍ୟାକେଟ୍।
ହଁ, ଅଛି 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 ଅଛି। ହିରୋ ନିହାତି ଦରକାର ଭାଇ।
ଆରେ ମୁଁ ସିନା ହିରୋ, ତମେ ଜାଣିଛ।
କିନ୍ତୁ ସିଏ ଯୋଉ ଡ୍ରାଇଭର ଭାଇ ଆସୁଛନ୍ତି, ସିଏ ଭାବୁଛି ଆଙ୍କର ବୋଧେ ଏଇ ପ୍ରଡକ୍ସନ ମ୍ୟାନେଜର। ତମେ ଯଦି ଆଉ କୋଉଠି ସୁଟିଂ ଯାଇଥାନ୍ତ, ତମେ କହିଥାନ୍ତ, ଭାଇ ମୋର ଏସି ରୁମ୍ ଦରକାର, ଆସ ତମର ଏସି ରୁମ୍ଟା ଆଗ ମୁଁ ଦେଖିଦିଅ। ଆଉ ଦେଖ ଲେଖା ହେଇଛି ନା, ଭାଇ ମୋର ଫ୍ୟାନ୍ ଚାଲିଛି, ମୁଁ ଏଠି ରହିବିନି, ଏସି ରୁମ୍ ଦରକାର। ଇଏ ଥଣ୍ଡାକୁ ଇଏ ଏସି ରୁମ୍।
ଆସ, ଏଇଠି ରହିଯାଅ।
ତ ଫ୍ରେଣ୍ଡସ୍, ଏତେ ଜୋର ଶୀତ ହେଲା ଯେ ଶେଷରେ ପୁଣି ମୁଁ ଉପରକୁ ଚଢ଼ିକି ଲଗେଜରୁ ବର୍ତ୍ତମାନ ଯେଉଁ ଥଣ୍ଡା ବସ୍ତ୍ର ଯାହା ଥିଲା ସବୁ କାଢ଼ି ଆଣିଲି। ତ ସବୁ ପିନ୍ଧିକି ଆଉ ବଞ୍ଚିକି ଥାଏ ସେଠି ମୋନାଲି ପହଞ୍ଚିଲା ପରେ।
ନାଇଁ, ତଥାପି କମ ପଡୁଛି।
ହଁ।
ହଁ?
ତଥାପି କମ ପଡୁଛି।
ତଥାପି କମ ପଡୁଛି, ସେଠିକି ଗଲେ ଆହୁରି କିଣା ହବ।
आइए।
वाह।
कैसा लग रहा हूँ मैं? अच्छा ही लग। तो ओके, चलो। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଟିକେ ଦିନ ହେଇଗଲାଣି ଦେଖନ୍ତୁ। ତ ବର୍ତ୍ତମାନ ଡେର ଭ୍ୟୁ ଆଉ କୁହୁଡ଼ି ଟିକେ ଟିକେ କମିଲା ବର୍ତ୍ତମାନ।
ଆଉ 400 କିଲୋମିଟର।
भाभी को देखो, पहचान पा रहे कि नहीं? ମତେ ଲାଗୁଛି ତାଙ୍କ ଭାଇ କି ନେଇକି ଧନ ସେ ଲାଗୁଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ଆମର ଏତେ ଟାଙ୍କି ଫୁଲ କଲେ ଯେ ପୁରା ତେଲ ପୁରା ଭରିଦେଲେ ପୁରା, କାରଣ ଆମେ ଆହୁରି ବହୁତ ଦୂର ଯିବୁ। ତ ଏବେ ମଧ୍ୟ ଥଣ୍ଡା ଟିକେ କମିଗଲା। ତ ପୁରା ଆମ ମାନେ ଟାଙ୍କି ବର୍ତ୍ତମାନ ଫୁଲ ହେଇଗଲା। ଏଇଠୁ ଆହୁରି ପାଖାପାଖି ଆମେ 350 କିଲୋମିଟର ଯିବୁ। ପାଖାପାଖି 300 କିଲୋମିଟର ଭଳିଆ ଭାଇ କହୁଛନ୍ତି ଯେ ଆସିଗଲୁଣି ଆମେ, ଆହୁରି 350 କିଲୋମିଟର ସଫର ରହିଛି। ତ ଓକେ। ବାବା, ପିଙ୍କି ପୁରା ହେଭି ଶୋଇଛି। मैडम, क्या लगेगा आपका? ଦେଖନ୍ତୁ, ରୂପାଙ୍କୁ ଏତେ ଥଣ୍ଡା ଲାଗିଲା ଯେ ଶେଷରେ ମାନେ ଲାଷ୍ଟରେ ମୋରି ଡ୍ରେସକୁ ପିନ୍ଧିବାକୁ ପଡ଼ିଲା।
ମ୍ୟାଡାମଙ୍କର ଗୋଟେ ପିନ୍ଧୁଛି।
ହଁ, ମ୍ୟାଡାମ ଦେଲେ। ଶେଷରେ ମ୍ୟାଡାମ ଗୋଟେ ଧାର ଦେଇଛନ୍ତି, ଉଧାରି ଗୋଟେ ଦେଇଛନ୍ତି ମ୍ୟାଡାମ। ମ୍ୟାଡାମ ଗୋଟେ ଦେଇଛନ୍ତି ଉଧାରି, ରୂପା ଭିତରେ ପିନ୍ଧୁଛନ୍ତି। ତାପରେ ପୁଣି ମୋର ଗୋଟେ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା। ପୁଣି ସେ କହିଲେ ଯେ ମୁଁ ଚଦର ପିନ୍ଧିକି ପଳେଇବି, ଯୋଉ ଆଣିଥିଲେ ଗୋଟେ, ଆଉ ଯାଇକି ସେଠି ଆମେ କିଣିବା। କିନ୍ତୁ ଏତେ ଥଣ୍ଡା ଲାଗିଲା ବାଟରେ, इधर भाभी भी पूरा दो अंदर घोड़े लिए।
79।
ମୋନାଲି 279।
କେମିତି ଲାଗୁଛି?
5ରୁ 6 ଘଣ୍ଟା ଲାଗିବ। ଆଉ ନା ଲାଗିବ କ'ଣ, ଯେହେତୁ ଆମର ପୁରା ୟୁନିଟ୍ ସମସ୍ତେ ଅଛନ୍ତି, ଗୋଟେ ହାପି ଜର୍ଣ୍ଣି ଚାଲିଛି ଆମର, ଗୋଟେ ପିକନିକ୍ ଟୁର୍ ଭଳି ଲାଗୁଛି। ତ ସମସ୍ତେ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି ଏ ଗୀତ ପାଇଁ। ତ ଆଶା କରୁଛୁ ଏ ଗୀତକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଖୁବ୍ ଶୀଘ୍ର ଆସିବ ଓମସମ୍ ଏଣ୍ଟରଟେନମେଣ୍ଟରେ। ତ ନିହାତି ଆପଣମାନେ ମଜା ନେବେ ଏଇ ଗୀତର। ତ ଆମେ ଗଲା ପରେ ବି ଆମେ ମଜା ନେବୁ କି ସଜା ନେବୁ, ତ ସେଇ ବରଫର ମାହୋଲକୁ ଗଲା ପରେ ହିଁ ଜଣାପଡ଼ିବ। ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବୁ ଆଉ କ'ଣ କେମିତି ଥଣ୍ଡା। ଆଉ କିନ୍ତୁ ମାନେ ଆଉ ଗୋଟେ କଥା ଯେ ମଜା ହଉ ତ ସଜା, କିନ୍ତୁ ଗୀତକୁ ଆମେ ବେଷ୍ଟରୁ ବେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ କୋଉଠି ସୁଟିଂ ହେଇଥିଲା କିନ୍ତୁ ମୁନ୍ନା ଭାଇ, ଏଇଭଳିଆ ଘରଟେ ଥିଲା ଯୋଉ ଆମର?
ଢେଙ୍କାନାଳ ରାଜବାଟିକା।
ସେଇ ଟାଇପ୍ର ଲାଗୁନି ଏଇଟା ଟିକେ?
ହଁ।
ପୁରା।
କଲର କମ୍ବିନେସନ ବି ସେମ୍ ଅଛି।
ହଁ। ତ ଫ୍ରେଣ୍ଡସ୍, ଏଇଠି ଟିକେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିସାରି ତାପରେ ବାହାରିବା। ଆଉ ବଢ଼ିଆ ହେଇଛି ନା କିନ୍ତୁ ରେଷ୍ଟୁରାଣ୍ଟଟା?
ବଢିଆ ମାନେ ପୁରା ବଢିଆ।
ମାନେ ଯେଉଁମାନେ ଆସିବେ, ଖାଇବେ, ଏନ୍ଜୟ କରିବେ, ତା ସହିତ ଯିବେ। ଆଉ ମାନେ ଫଟୋ ସୁଟ୍ ପାଇଁ ବି ବଢ଼ିଆ ହେଇଛି ଆଁ?
ସବୁ ପାଇଁ ବଢିଆ ହେଇଛି, ଲୋକେସନଟା ପୁରା ବୋବାଲ।
ଦେଖନ୍ତୁ, ବର୍ତ୍ତମାନ ଆମର ବ୍ରସ୍ ଆରମ୍ଭ ହେଇଗଲା। ତ ଏଇଠୁ ବର୍ତ୍ତମାନ ବ୍ରସ୍ ଆରମ୍ଭ। ମୋର କିନ୍ତୁ ଲଗେଜ ଉପରେ ରହିଛି, ତା ଭିତରେ ବ୍ରସ୍ ରହିଛି। ତ ମୁଁ ବିନା ଦାନ୍ତ ଘଷାରେ ତମେ ଆଡଜଷ୍ଟ କରିବି, ନହେଲେ ବ୍ରସ୍ ଯଦି ମିଳିଲା ଆଡଜଷ୍ଟ କରିବି। ସେପଟେ ବି ବଢ଼ିଆ ହେଇଛି ମୋ ରେଷ୍ଟୁରାଣ୍ଟଟା। ହଁ, ସେପଟେ ଦେଖ, ୱାଓ। ତ ଫ୍ରେଣ୍ଡ, ବର୍ତ୍ତମାନ ବ୍ରସ୍ କରିବା। ସମସ୍ତେ ବର୍ତ୍ତମାନ ବ୍ରସ୍ କରୁଛନ୍ତି। ମୋର ବି ନମ୍ବର ପଡ଼ିଛି। ମ୍ୟାଡ଼ାମ୍, ଆପଣ କ'ଣ ଲାଗିବ? ମୁଁ ସାର୍ଙ୍କର ଅର୍ଡ଼ର ନେଇ ସାରିଲିଣି ଅଲରେଡ଼ି।
ଆପଣ
ଟିକେ ଡାଲମା ଟିକେ।
ଅନ୍ନ ଡାଲମା।
ପଖାଳ, ପଖାଳ, ପଖାଳ ମିଳିବ, ପଖାଳ।
ହଁ, ପଖାଳ ମିଳିବ।
ପଖାଳ, ପିଆଜ, ଲଙ୍କା।
ୟେସ୍।
ସେ ଦେଶୀ ଖାଦ୍ୟଟା ନହେଲେ ହଉନି।
ପଖାଳ ତାହେଲେ କହିଦେବି ପଖାଳ। ସେ ବୁଝିପାରିବନି ଏଠି। ରାଇସ୍ हो ना, वो गीला गीला करके खाता है, वाटर राइस। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେନୁ କାର୍ଡ଼ ଆସିଗଲା, ତ ବର୍ତ୍ତମାନ ଏଠି ଅର୍ଡ଼ର କରିବା। ଫ୍ରେଣ୍ଡସ୍, ଆମେ ତ ସମସ୍ତେ ପଳେଇଛୁ ଖାଇବା ପାଇଁ, ଆମର ଭାଇ ଯାଇନାହାନ୍ତି। भैया, आ जाओ खाने के लिए।
मैंने कर लिया नाश्ता।
नाश्ता कर लिया? अरे आओ, थोड़ा कर लेंगे।
सच में कर दिया नाश्ता।
कर दिया?
हाँ, मैं नाश्ता करके देख लिया।
Okay, thank you. Washroom ଯାଇକି ଫ୍ରେଶ୍ ହେଇକି ଆସିବା ଭିତରେ ଭାଇ ଆମର କେତେବେଳେ ନାସ୍ତା ବି କରିନେଇଛନ୍ତି। मैडम, दही खाने का?
जी सर।
दही जिसकी जरूरत है वो ले सकती है, लेकिन दही नहीं है, एक बाटी दे रहा हूँ। हाँ।
ତାଟିଆ, ତାଟିଆ।
टाटिया दे रहा हूँ, तुम खुद दही घर से मंगाओ, फोन करके खा के जाने का।
ଫ୍ଲିପକାର୍ଟ।
ଭାଇ, ବସିଲେ କାହିଁ? ଖାଆନ୍ତୁ, ଲେଟ୍ କାହିଁ କରୁଛନ୍ତି? ଏଇ ବା ଆଚାର ଅଛି ଏଥିରେ।
ଆଚାର, ଆଚାର।
ଆଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲେଟ୍ ଏତେ ସାରା ପଡ଼ିଛି, କିନ୍ତୁ ଏଥିରେ ଗୋଟେ ଗୋଟେ ଆଚାର ଖାଲି ଆମର। ମ୍ୟାଡାମ, ଲାଗିବ କ'ଣ?
ଗୋଟେ।
ଗୋଟେ, ଓକେ।
ସାବାସ।
ଆଉ କାହାର କ'ଣ ଲାଗିବ?
ପୋଡ଼ି ଦେଇଛ, ନେଇଯାଅ, ତମର ଦରକାର ନାହିଁ ଏଇଟା।
ଭାଇ, ଆଡଜଷ୍ଟ, ପୋଡ଼ାଟା ହିଁ ସବୁଠୁ ଟେଷ୍ଟ ଥାଏ।
ବାଟିଟା।
ପୋଡ଼ା ଆମର ଖୋଜୁଛନ୍ତି ଲୋକ, ପାଉନାହୁଁ, ଆମେ ଅର୍ଡ଼ର ଦେଇପାରୁନୁ ପୋଡ଼ା ବୋଲି, ଟାଇମ୍ ହଉନି ବୋଲି। ତମକୁ ପୋଡ଼ା ମିଳିଛି, ଭାଗ୍ୟର କଥା।
ମତେ କିନ୍ତୁ ଭଲଟା ସମୁଦ୍ର ଭଲଟା ଦେଲେ।
ଦହି ଖାଇନି ପରେ ତମେ 2 ଦିନ।
ଆପଣ ଏତେ କ'ଣ ଆଚାର ସବୁ ନେଇଛନ୍ତି? ଆମର ସାରିଦେବେ ନା କ'ଣ ଡବା ଆଜି? ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ ଆପଣଙ୍କର।
ଆଚାର ରଖିଦେଇଛି।
ଗଳ ଦେଇଦେଲେ।
ଡବା ନେଇଯାଉଛି ହୋଟେଲ ଅଲଗା କଷ୍ଟମର। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆଳୁ ପରଟା, ତା ସହିତ ବର୍ତ୍ତମାନ ଆଚାର, ତା ସହିତ ଦହି। ତ ଚାଲନ୍ତୁ, ସକାଳୁ ଦବା ଖାଇ ତାପରେ ଯିବା ଶୋଇ।
ତ ଫ୍ରେଣ୍ଡସ୍, ଖାଇବା ସାରି ବର୍ତ୍ତମାନ ଆମେ ବାହାରିଲୁ ପୁଣି। ତ ପାଖାପାଖି ପହଞ୍ଚିଲା ବେଳକୁ ରାତି ହେଇଯିବ। ତ ବହୁତ ଲଙ୍ଗ୍ ଜର୍ଣ୍ଣି ବର୍ତ୍ତମାନ ଆମେ ଯିବୁ। ତ ଓକେ, ତ ତାହା ଆପଣମାନଙ୍କ ସହିତ ସେୟାର କରିବୁ ନେକ୍ସଟ ବ୍ଲଗ୍ରେ, ଆଉ କେଉଁ ସୁନ୍ଦର ଲୋକେସନ୍ ଦେଇକି ଆମେ ଗତି କରୁଛୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।